ଆଜ୍ଞା, ଆପଣ ବହୁତ ପାନ ଆସିଲା ବେଳକୁ ଚୋବଉଛନ୍ତି, ମାନେ ପାଟି ପୁରା ଚାପୁ ଚାପୁ କରିକିରି ଇଏ କରୁଛନ୍ତି। ଆମର ଯିଏ ସାଉଣ୍ଡ ଅଛନ୍ତି, ସାଉଣ୍ଡରେ ଯେଉଁ ଭାଇ, ସିଏ ମୋତେ ତିନିଥର କହିଲେ ଚାପୁରୁ ଚାପୁରୁ କ'ଣ ଶୁଭୁଛି।
ଆଚ୍ଛା।
ଆପଣ ଏତେ ପାନ କ'ଣ ପାଇଁ ଖାଉଛନ୍ତି?
ପାନ ନ ଖାଇଲେ କାମ କରିପାରିବୁନି।
କାହିଁକି?
ପାନ ବଢ଼ାଏ ଜ୍ଞାନ। ପାନ ବିଶିଷ୍ଟ ଲୋକମାନେ ଖାଉଥିବେ, କବିଠୁ ଆରମ୍ଭ କରିକି କଳାକାର ଯାଏଁ। ପାନ ଆଜ୍ଞା ଖଣ୍ଡେ ଜାକିଦେବ, ତମେ ଦେଖିବ ତମର ଜ୍ଞାନ ବଡ଼ ବଡ଼ ବାହାରିବ। ଆଉ ମୋର ଯେଉଁ ରାତି ଅନିଦ୍ରା କିଏ ପାନ ଚା ମୋର ଯେମିତି ସାଲାଇନ୍ ନେଲା ଭଳିଆ ଚାଲିଥିବ।
ଆଚ୍ଛା, ଆପଣ କେବଳ ପାନ ଖାଆନ୍ତି ନା ଆଉ କିଛି ନିଶା ଅଛି?
ନା, ଆଉ କିଛି ନା।
ମଦ ପାଣି ଏସବୁ?
ନା, ପିଲାଙ୍କ ପାଇଁ।
ଆଚ୍ଛା, ଆପଣଙ୍କ ପାଇଁ କିଛି ନାହିଁ?
ମୁଁ କାମକୁ ଯିବି ମାନେ ଯାଉ ମାଲିକର କାମ ହେବ, ମୁଁ କହିବି କାମ ତମର ଆରମ୍ଭ ପୂର୍ବରୁ ପ୍ରଥମେ ମୋ ପିଲାଙ୍କ କଥା ଟିକେ ବୁଝିଦେବ।
ଆଚ୍ଛା, ବୁଝିଦେବ ମାନେ ମଦ ପାଣି ଟିକେ ଦେଇଦେବ।
ତାଙ୍କର ମାନେ ପାଉଚୁ ମଦ ଏ ବଡ଼ ନୁହଁ, ସେ ଟିକେ ମାରିଦେଲେ ଚାଲିଲା ଆଉ।
ଆଚ୍ଛା, କହିବେ ଗୋଟେ କଥା, ଆପଣ ଯେଉଁ ଟେଣ୍ଟ ହାଉସ୍ ବିଜନେସ୍ କରିଛନ୍ତି, ସବୁଠାରୁ ଅଧିକ ଟଙ୍କା କେଉଁ ଦିନ ରୋଜଗାର କରିଛନ୍ତି?
ଏଇ ତ ଆମର ମଳ ମାସ ପଡ଼ିଗଲା, ବେପାର ଡାଉନ ଆଉ। ତା ପୂର୍ବ ଯାହା ସବୁ ଚାଲିଥିଲା ଆଉ।
ପୂର୍ବରୁ ଚାଲିଥିଲା।
ହଁ, ମଳ ମାସ ପଇଲା ମାନେ ମଲୁ ଆଉ କ'ଣ।
ଡାକନ୍ତୁ, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋ ସ୍ତ୍ରୀ ଯାଇଛି।
କ'ଣ ଆପଣଙ୍କ ମିସେସ୍ଙ୍କ ନାଁ?
ସିଲିଙ୍ଗି।
ଠିକ୍ ଅଛି, ସିଲିଂ ମ୍ୟାଡ଼ାମ।
ମୁଁ ସିଲିଂ ଡାକି, ତା ନା ସିଲି।
ଓହୋ।
ସ୍ନେହର ସିଲିଂ ଡାକେ, ଆପଣ ସିଲିଂ।
ଆପଣ ସିଲିଂ କହିଲେ ନା?
ଆଉ ଆମ ପୁଅ ନା ବାଉଁଶ।
ସିଲି ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ସେ ଆସିବେ, ଲାଇଫ୍ ଲାଇନରେ ହେଲ୍ପ କରିବେ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ଏଇଟା ତାଙ୍କର ଅଛି।
ଆଜ୍ଞା, ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ, ମ୍ୟାଡ଼ାମ ବସିବେ।
ନା, ମୋ ଗୋଡ଼ ପାଇବନି ସାରେ।
ବାଉଁଶ ଛୋଟ, ଆଉ ଗୋଡ଼ ପାଇବ କୋଉଠୁ?
ହଁ, ତମେ ତ ଏଡ଼ିକି ଆଉ ତମେ ତ ଲମ୍ବା ଆଉ।
ରୁହ, କାହିଁକି?
ପାଟି କରନି, ତମେ ଏଭଳିଆ କଥା ଗୁଡ଼ା କୁହନି। ମୁଁ ଆଇଛି ଖାଲି ବୋଲି ଏତେ କଥା
ହଉ ମ୍ୟାଡ଼ାମ, ଆପଣ ବସନ୍ତୁ, ସାର୍ ଟିକେ ଉଠିଯାଆନ୍ତୁ।
ମାଇକି ଭଳିଆ ସବୁବେଳେ ଘରେ ଆଜ୍ଞା ଗପୁଥିବ।
ନା, ତମେ ତ ଚୁପ୍ ରହୁଛ ଆଉ।
ହବ, ଏଇଠି ବ।
ତମେ ଧରିବଟି, ତମେ ଟେଣ୍ଟ ହାଉସ୍ ଭଳିଆ ଲମ୍ବା ଏଇଟା।
ହଁ, ରୁହ ମ, ସେ ଯୋଗିଆ ଫୋନ କରିଥିଲା କି?
ମୁଁ କହିଲି ସେ ଝାଡ଼ା ହଉଛି, ଶୋଇଛନ୍ତି।
ବସ କରିଦେଇଛନ୍ତି ଆଉ।
ସମସ୍ତେ ଘରେ ଆମର ସମସ୍ତେ, କିଏ ନଥିଲେ ବି ଏ ଦୁଇଟା ବାହାଘର ସମ୍ଭାଳିଦବ।
ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ପଚାରିଥିଲୁ ସାର୍।
ଭାରି ବଢିଆ ହେଇଛି, ତମେ କରୁଛ କି ଏଇଟା?
ନା ବା।
ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ପଚାରିଥିଲୁ ଉତ୍ତର ଦେଇପାରିନାହାନ୍ତି, ଆପଣ ତାଙ୍କୁ ହେଲ୍ପ କରିବେ। ପ୍ରଶ୍ନ ହେଲା, ବାହାଘରରେ କିଏ ଅଧିକ ଟଙ୍କା ଡିମାଣ୍ଡ କରେ? ଅପସନ୍ ହେଉଛି ଏ ରେ ବର, ବି ବ୍ରାହ୍ମଣ, ସି ବାରିକ, ଡି ଟେଣ୍ଟ ହାଉସ୍।
ମତେ ପଚାରୁଛନ୍ତି?
ନା, ଆମ ଗାଁ ବାଲା ପଚାରୁଛନ୍ତି। ମାମଲଦାର ଭଳିଆ ବସିଗଲ, କହୁନ।
ମାନେ କି କଥା, ତମ ଆଗରେ ସେ ଆସାମୀଟା ଅଛି, ଖାଲି ଏତେ ଏତେ ମାଗିବେ, ଦେଲା ବେଳୁ ନାହିଁ।
ମାନେ?
ପଇସା ଖାଲି ମାଗିବେ ଫୋନରେ, ଏତିକି ପଇସା, ମାପ ଜୁପ ଠେକା ବାଡ଼ି ସବୁ କରି ନେଇଯିବେ। ମୋର ଶାଢ଼ୀ, ପୁରୁଣା ଶାଢ଼ୀ ନାହିଁ ଘରେ। ଏଇଟା ବାହାରକୁ ଗୁପଚୁପ ଖାଇତେ ଆସିଥିଲି, ବାହାଘର ଶାଢ଼ୀ କାଢ଼ିକି ଟ୍ରଙ୍କରୁ ପିନ୍ଧିକି ଆଇନି।
ପୁରୁଣା ଶାଢ଼ୀ ସବୁ କ'ଣ ହେଲା?
ଟେଣ୍ଟ ହାଉସରେ ଲାଗି।
ସିଧାସଳଖ ଆପଣ ଶାଢ଼ୀକି ବି ଟେଣ୍ଟ ହାଉସ୍ରେ ଲଗେଇ ଦେଉଛନ୍ତି?
ଭାଇ, ଗୋଟେ ଜାଗାରେ ଧରା ପଡ଼ିଗଲି କ'ଣ କି, ମୁଁ ଭୁଲରେ ବ୍ଲାଉଜ ପିସ୍ ଲଗେଇ ଦେଇଛି।
କ'ଣ କରିବି?
ମାନେ କାମରେ?
ଫୁଲ କରିବା କଥା ଜାଗାରେ ବ୍ଲାଉଜ ତିନିଟାରେ ଗୋଳେଇ।
ଯାହା ହଉ, ଯେମିତି ହଉ କାମଟାକୁ ଆପଣ ଚଳେଇ ନେଉଛନ୍ତି।
ଏ କହିବା କଥା ନୁହଁ, ମୁଁ ତୋର ନେଇଯାଇଛି ବୋଲି ତ କହିବା କଥା ନୁହଁ। ସାଙ୍ଗେ ସାଙ୍ଗେ ସେ ମାଲିକ ମୋର ବିରକ୍ତି ହେଲା।
ଆଚ୍ଛା।
ମୁଁ କହିବି କେମିତି? ଇଏ ଶାଶୁ ମରିକି ପଡ଼ିଥିଲେ, ତାଙ୍କର ଯୋଉ ଉପରେ ଓଢ଼ାନ୍ତି ନେଇକି ଚାଲି ଯାଇଛି ବ୍ରତଘର କାମରେ।
ଏଗୁଡ଼ା ସବୁ କ'ଣ କରିବା କଥା? ଆପଣ ଘରର ଜିନିଷକୁ ବି ନେଇକି ବେଳେବେଳେ ଲଗେଇ ଦେଉଛନ୍ତି ଟେଣ୍ଟ କାମରେ।
ଆଉ କାହା ଘର, ତମ ଘରୁ ମାଗି କି ଅଦ୍ଭୁତ କଥା, ଆଉ ଗୋଟେ ଅଲଗା କଥା ଆପଣ କରୁନାହାନ୍ତି।
ଟେଣ୍ଟ ପାଇଁ ଆପଣ କ'ଣ ରଖିନାହାନ୍ତି ଜିନିଷ?
ହଁ, ମଳା କୋଉଟା ଯୋଉ ଯେତେବେଳେ ଆସିଯିବ ପାଞ୍ଚ ଜାଗା କାମ, ତମେ କ'ଣ କରିବ? ତମେ ଏଇଠି ବଇଛ, ଗୋଟାଏ ଦିନରେ ପାଞ୍ଚଟା ପ୍ରୋଗ୍ରାମ, କ'ଣ କରିବ? ଚାଲାକି କଥା ମୋ ସାଙ୍ଗେ କରୁଛ।
ଆଚ୍ଛା, ଟେଣ୍ଟ ହାଉସ୍ କଥା ବୁଝନ୍ତି, କିନ୍ତୁ ଆପଣଙ୍କ କଥା ସେ କେମିତି ବୁଝନ୍ତି?
ନିଆଁ ପୋଡ଼ା ପୋଡ଼ା ମୁହାଁ ରହି ଜଳା, ମୁଁ କ'ଣ କହିବି ତାଙ୍କ କଥା ଜାଣିଛ ନା?
ହେଇ।
ହେଇଠି ମୋ ବା
ଆବେ, ଏଇଟା କ'ଣ ତ ଘର ପିଣ୍ଡା, ଗୋଡ଼ ନମ୍ବଉନୁ।
ହଉ, ସେ ଯେମିତି ବସୁଛନ୍ତି ବସନ୍ତୁ, ଯାହା କହିବା କଥା କୁହନ୍ତୁ।
ହଁ।
ରୁଆ, ଏଭଳିଆ କହିବନି, ମୋର ଗୋଟିଏ ଦାମିକା ଶାଢ଼ୀ।
ସଦାବେଳେ ଆଜ୍ଞା ଗୋବର ଗନ୍ଧ ହଉଥିବ ଆଜ୍ଞା, ସକାଳୁ ଉଠିବ ତ ଗୋବର ଚକଟିବ।
କାହିଁକି?
ତମ ଏଙ୍କ ଘରେ ସବୁ ହରିଣ ପାଣିଛନ୍ତି, ଏମିତି ଏମିତି ଯାଉଛନ୍ତି, ମାଛ ଯାଉଛନ୍ତି, ସେଥିପାଇଁ ମୁଁ ଗୋବର ଗନ୍ଧ।
ହେ, ଓଲଟେଇ କଥାଟା କରୁଛି।
ନା, ତମେ ତ ଭାରି ସିଧା କଥା ହଉଛ ହେଇଠି।
ବୋଉ ଗୁଣ ନେଇକି ବୋପା ଗୁଣକୁ ନେଇକି ଆଇଛୁ।
ବାବୁ କଲ୍ କରିଥିଲେ। ପାଟି କରନି।
ଆପଣ ଟିକେ ପ୍ରୋଗ୍ରାମ ବନ୍ଦ କରିକି ହାତା ହାତି ହେଇଯିବ, ଟିକେ ଦି ଚାପୁଟା ବାଜିଲେ ଠିକ ହେଇଯିବ।
ନାଇଁ, ସେଇଟା ଉଚିତ ନୁହଁ। ଆପଣ ନିଜ
ମୂଳି ବାଉଁଶ ଭୁଲିଗଲୁ କି? ମୂଳି ବାଉଁଶ ପାହାର।
ଆଚ୍ଛା, ଛାଡ଼ନ୍ତୁ ସେ କଥା। ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନିଆଁ ପୋଡ଼ା ରହି ଜଳା ଯାଇଥିଲେ ଟେଣ୍ଟ ବାଲା ହେଇକି ହେଲା। ମୋ ବାପ ଗୁଣ୍ଡାଏ ପଇସା ଦେଲା, କହିଲା ଏମିତି ସଜାଡ଼ି ଦବୁ ମୋ ମାନେ ଜଇଁ ଯେମିତି ତଳେ ଚାଲିବନି, ପୁରା ଆସିବ, ମାନେ ନାଚି ନାଚି କୁଦି କୁଦି ଆସିବ। ହେ, ଦେଖିଲା ବେଳକୁ ଇଏ ଆଇଛନ୍ତି କି ନାହିଁ, ଗଳି ପଡ଼ିଲା।
କ'ଣ?
ଗଳି ପଇଲା? କ'ଣ ଗଳି ପଇଲା କହୁନୁ? ଗଳି ପଇଲା।
ମୋ ଭାଗ୍ୟ ଚକ୍ର ଗଳି ପଡ଼ିଲା।
ଭାଗ୍ୟ ଚକ୍ର ଗଳି ପଡ଼ିଲା ମାନେ ମୁଁ ବୁଝିପାରୁନି।
ଇଏ କୋଉଠୁ କଥା ନାହିଁ, କ'ଣ କହୁଛ ମୁଁ ବୁଝିପାରୁନି।
ଏ ଜଳାକୁ ମୁଁ ବାହା ହେଲି କଣ ପାଇଁ କି ପଚାରୁନ, କହୁନ, ନିଜ କାରସାଦି କୁହ।
ଆଜ୍ଞା, ପ୍ରକୃତରେ ମାନେ ସତ କଥା ହଉଛି, ବର୍ଷା ପାଗ, ଝିପି ଝିପି ଏଇ ଯୋଉ ମୌସୁମୀ ବର୍ଷା। ଆଚ୍ଛା, ଖୁଣ୍ଟ ଗୁରା ବାନ୍ଧିଲେ ଖୁଣ୍ଟ ଦୋହଲୁଛି। ବହୁ କାଠିକର ପାଠ କରିକି ତଥାପି ଆମେ ଖୁଣ୍ଟ ଗୁରାକୁ ଷ୍ଟ୍ରଙ୍ଗ କରି ବାନ୍ଧିଲୁ।
ଆପଣ ବାହାଘରରେ?
ଆଜ୍ଞା, ହାତ ଗଣ୍ଠି ପଡ଼ିଛି ତ ବେଦି ଗଳି ପଇଲା। ଆଉ ବର ମୂର୍ଚ୍ଛା, ସେପଟେ ତା ବାପା ମୂର୍ଚ୍ଛା, ଟୋଟାଲି ସେ ଉଠିକି ପଳେଇଲେ ପରିବାର। କହିଲେ ବାହାଘର ଯୋଉଠି ବାଉଁଶ ଗଳି ପଡୁଛି ସେଠି ଝିଅ ଯାଇ କ'ଣ କରିବ? ତେଣୁ କହିଲେ ତୁ ସାଲା ତୋ ଯୋଗୁଁ ଏତକ ହେଇଛି, ତୁ ତାକୁ ବାହା ହେବାକୁ ଇଏ। ଆଉ ମୁଁ ବି ୟାକୁ ଆଖେଇଥିଲି ଟିକେ ଆଗରୁ।
ମାନେ ମ୍ୟାଡାମଙ୍କର ଆଉ ଗୋଟେ ଜାଗାରେ ବାହାଘର ଲାଗିଥିଲା, ଆପଣ ଟେଣ୍ଟ ବାନ୍ଧିଥିଲେ।
ଆଉ ସେ କେତେ
ସେଗୁଡ଼ା ଆଜ୍ଞା କହିବା ବାହୁଲ୍ୟ ମାତ୍ର। ର ଟିକେ, ର କହିସାରେ। କହିବା ବାହୁଲ୍ୟ ମାତ୍ର। ଯାହାର ଯୋଉଠି ଯୋଗ ଅଛି ସେ ସେଇ ଥାଳିରେ ଖାଇବ। ତୋର ତ ଅଛି ମୋ ସାଙ୍ଗରେ ବାହାଘର ହବାର, ତୁ ଆଗରୁ ତ ମତେ ନକ ନକ ଅନଉଥିଲୁ, ତୋ ବାପାକୁ କହିଦେଲେ ହେଇନଥାନ୍ତା? ମୁଁ ସେଇପଟେ ତାଙ୍କ ଗାଁ ଦେଇ ପତ୍ର ଯାଏ, କିନ୍ତୁ ଉଡ଼ା କୌଣସି ମତେ ରାଜି ନୁହଁ କି ଇଏ ବି ରାଜି ନୁହଁ।
ଜାଣିକିରି ଆପଣ
ଯୋଉ ତ ଶରୀର ହର୍ଲିକ୍ସ ଦରକାର, ଆଉ ସେଥିରେ ମୁଁ ରାଜି ହେମି।
ଆଜ୍ଞା, ଆର ଯୋଉ ବର ଯାହାକୁ ବାହାଘର ନାଗିଥିଲା, ତା ଦାନ୍ତ ଗୁରା ସବୁ ଖରିଦା ଭଳିଆ ଠିଆ ହେଇଥିଲା।
ସେ ବାଜ୍ୟ କଥା ଗୁଡା କୁହନି।
କଣ?
ତାର ମଦ ସିଗାରେଟ
ଆପଣ ପ୍ରୋଗ୍ରାମ ବନ୍ଦ କଲେ, ଆପଣ ବନ୍ଦ କରନ୍ତୁ।
ଆପଣ ନିଜେ
ଆକୁ ଦରକାର।